2011 କାହିଁକି? 2024 ଜନଗଣନା ଆପଣ କରୁଛନ୍ତି ପରା, ଆପଣ ନିଜେ କେନ୍ଦ୍ର ସରକାର କରୁଛନ୍ତି। ନିଜେ କେନ୍ଦ୍ର ସରକାର କରିକି କଂଗ୍ରେସ ସରକାରର ଜନଗଣନା ଆଧାରରେ ଦେବାଟା କ'ଣ ମିନିଂ ଥିଲା? ଦେଖନ୍ତୁ, ଆଦୌ ମହିଳା ସଂରକ୍ଷଣ ବିଲ୍ ସହିତ କଥା ହିଁ ନଥିଲା। ଆପଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟା a square plus b square plus 2ab। କଥାଟି ପୁରା ସବୁ ସାଧାରଣ ଲୋକଙ୍କ ପାଖରେ ସଫା ରଖିବା କଥା। ବିଜେପି କ'ଣ କରୁଛି? ଜିଲାପି ଭଳିଆ ଗୋଲ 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 ଲୋକଙ୍କୁ ବୁଲଉଛି। 2023 ମସିହା ଅଗଷ୍ଟ ମାସରେ ଆପଣମାନେ ଜାଣିଥିବେ, ମହିଳା ନାରୀ ଶକ୍ତି ବନ୍ଦନ ଅଧିନିୟମ ପାସ୍ ହେଇଯାଇଛି ସର୍ବସମ୍ମତିକ୍ରମେ। ଖଣ୍ଡେ ବି ଭୋଟ ୱିମେନ୍ ରିଜର୍ଭେସନ, 33% ରିଜର୍ଭେସନରେ କେହି ଅଲଗା, ସମସ୍ତେ ରାଜି ହେଇଥିଲେ। ତ ବର୍ତ୍ତମାନ କୋଉଠୁ କଥା ଆସିଲା? ବର୍ତ୍ତମାନ ପୁଣି କ'ଣ ପାସ୍ ହବ ନା? ଇଏ କ'ଣ କଲେ ନା, ଏଙ୍କର ଚୋବେଇବା ଦାନ୍ତଟି ଅଲଗା, ଚୋବେଇବା ଦାନ୍ତଟି ଅଲଗା। 147, 139, 139 ଅଧିନିୟମର ଯେଉଁ ସଂଶୋଧନଟି କଲେ, 139 ଅଧିନିୟମର ଡିଲିମିଟେସନ ପାଇଁ, ସିଟ୍ ବଢ଼ାଇବା ପାଇଁ, 850ଟି ସିଟ୍ କରିବା ପାଇଁ ଯେଉଁ ସଂଶୋଧନଟି କଲେ, ତା ଥିଲା ମାରାତ୍ମକ, ଭୟଙ୍କର। କ'ଣ ସେ ଅଧିନିୟମଟି? କ'ଣ ସେ ଭୟଙ୍କର ଇଏଟି ନା, ଯେଉଁ ରାଜ୍ୟ ଗୁଡ଼ିକ ଆପଣ ଦେଖନ୍ତୁ କେନ୍ଦ୍ରକୁ ପଇସା ଦେଉଛନ୍ତି, ସମଗ୍ର ଭାରତକୁ ଯେଉଁମାନେ ପଇସା ଦେଉଛନ୍ତି, ତାଙ୍କ ପଲିଟିକାଲ ରିପ୍ରେଜେଣ୍ଟେସନ କମେଇ ଦେଲେ। ଆମ ଓଡ଼ିଶା ଯେତେବେଳେ 34ଟି ଏମ୍ପି ସିଟ୍ ପାଇବାର ଥିଲା, ତାକୁ ଦେଉଛନ୍ତି 29ଟି ସିଟ୍। ସେଇଭଳି ଇଣ୍ଡଷ୍ଟ୍ରିରେ ଯେ ସବୁଠୁ ଅଧିକା ଇଣ୍ଡଷ୍ଟ୍ରି, ନମ୍ବର 2 ଇଣ୍ଡଷ୍ଟ୍ରି ତାମିଲନାଡ଼ୁ, ତାର ମଧ୍ୟ କମେଇଲେ, ଆନ୍ଧ୍ରର ମଧ୍ୟ କମେଇଲେ, ସବୁ ସାଉଥ ରାଜ୍ୟ ସହିତ ଓଡ଼ିଶାର ମଧ୍ୟ କମେଇଦେଲେ। କ'ଣ ଦେଖେଇଲେ? ଯୁକ୍ତି ଦେଖେଇଲେ 2011 ଜନଗଣନା ଅନୁଯାୟୀ ଆମେ ଇଏ କଲୁ। ପ୍ରଥମତଃ ଜନଗଣନା ଅନୁଯାୟୀ ଭୁଲ। ଦ୍ୱିତୀୟରେ, ଯଦି ବି ଆପଣ ଜନଗଣନା ଅନୁଯାୟୀ କରୁଛନ୍ତି, ତାହେଲେ ବର୍ତ୍ତମାନ ପୁରା ଆପଣଙ୍କର ଜନଗଣନା ଚାଲିଛି। 2011 କାହିଁକି? 2024 ଜନଗଣନା ଆପଣ କରୁଛନ୍ତି ପରା, ଆପଣ ନିଜେ କେନ୍ଦ୍ର ସରକାର କରୁଛନ୍ତି। ନିଜେ କେନ୍ଦ୍ର ସରକାର କରିକି କଂଗ୍ରେସ ସରକାରର ଜନଗଣନା ଆଧାରରେ ଦେବାଟା କ'ଣ ମିନିଂ ଥିଲା? ତାପରେ ଆମର 3.9ରୁ 3.4 ଏକୁ ବିରୋଧ କରିକି ପ୍ରଥମେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଗୋଟିଏ ଚିଠି ଲେଖିଲେ ଯେ ତମେ ମୁଖ୍ୟମନ୍ତ୍ରୀ ଯେ ତମେ ସର୍ବଦଳୀୟ ବୈଠକ ଡାକ, କାରଣ ଏପଟେ ଲୋକସଭାରେ ପାସ୍ ହେବା ପୂର୍ବରୁ ଏଠି ସର୍ବଦଳୀୟ ବୈଠକ ଡାକ, ନିନ୍ଦା ପ୍ରସ୍ତାବ ଗ୍ରହଣ କର। ମୁଖ୍ୟମନ୍ତ୍ରୀ ତାହା ଗ୍ରହଣ ନ କରିକି ବେଙ୍ଗଲରେ ପ୍ରଚାର କରିବା ପାଇଁ ଉଚିତ ମଣିଲେ ଏବଂ ଆଉ ଗୋଟେ ଫଙ୍କସନରେ ବଂଶୀ ବଜେଇଲେ। ତେଣୁ ଯଦି ମୁଖ୍ୟମନ୍ତ୍ରୀ ଏ କାମ କଲେ, ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ପଲିଟିକାଲ ରିପ୍ରେଜେଣ୍ଟେସନକୁ, ଓଡ଼ିଶାର ପଲିଟିକାଲ ଆସ୍ପିରେସନ୍ସକୁ, ଆମର ଭାଗ୍ୟ ଭବିଷ୍ୟତକୁ ଯେତେବେଳେ ବାଜିରେ ପଡ଼ିଥିଲା, ଯଦିଓ ବିଜେଡ଼ିର ଲୋକସଭାରେ କେହି ନଥିଲେ, ଦୈବ ମାଡ଼ ଦେଲା, ଦୈବ ମାଡ଼ ଦେଲା। ଆଜି ଦେଖନ୍ତୁ, ବିଜେପିର ଏମ୍ପି ମାନେ ମଧ୍ୟ ଏଭଳି ଡିଲିମିଟେସନକୁ ଭୋଟ ଦେଲେ ନାହିଁ। ବିଜେପିର ଏମ୍ପି ମାନେ ଭୋଟ ଦେଲେ ନାହିଁ। ତେଣୁ ଏଟାରେ ଆପଣ ମୋତେ କୁହନ୍ତୁ, ଏଇଠି ମହିଳା ବନ୍ଦନ ଅଧିନିୟମ କୋଉଠି, ନାରୀ ଶକ୍ତି ବନ୍ଦନ ଅଧିନିୟମ କୋଉଠୁ ଆଇଲା? ଏଇଟା ତ ଅଲରେଡ଼ି ପାସ୍ ହେଇସାରିଛି। କ'ଣ ମୁଁ ମିଛ କହୁଛି? ଆପଣ ଦେଖୁନାହାନ୍ତି? ଗୁଗୁଲରେ ସର୍ଚ୍ଚ କରନ୍ତୁ, ନ୍ୟୁଜ୍ଟି ଦେଖନ୍ତୁ। ଆମେ କ'ଣ ଲୋକଙ୍କର ସର୍ଟ ମେମୋରି? କ'ଣ ପୁରା ଭାରତବର୍ଷ ଲୋକଟାଙ୍କୁ ମୂର୍ଖ କରିଦେବ ତମେ?
ବିଜେପି ଲିଡର ଭୋଟ ଦେଲେନି?
ଦେଖନ୍ତୁ, 2/3 ମେଜରିଟିରେ ଯେଉଁଟା ପାସ୍ ହେବା କଥା ହେଲା ନାହିଁ। ତେଣୁ କେତିକି ସଂଖ୍ୟା ଅଛି, କେତିକି ଅଛି, ତା ଉପରେ ତ ଟିକେ ତର୍ଜମା କରିବାକୁ ପଡ଼ିବ। କିନ୍ତୁ ଯାହା ଜଣାପଡ଼ୁଛି ସଂଖ୍ୟାରୁ, ଯେହେତୁ ପାସ୍ ହେଇପାରିଲାନି, ପ୍ରଥମ ଥର ପାଇଁ ମୋଦି ସରକାରକୁ ଗୋଟେ ଜୋଲ୍ଟ ହେଲା ଏବଂ ସେ ଜାଣିଲେ କଥା ଆଦୌ ମହିଳା ସଂରକ୍ଷଣ ନାହିଁ। ମହିଳା ସଂରକ୍ଷଣ ତମେ ହିଁ ତମେ କରୁନ। ପ୍ରଥମେ ବିଜୁ ପଟ୍ଟନାୟକ କରିଥିଲେ। 1992 ମସିହା ରୁ ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ ୟୁଏଲସିରେ, ପିଆର୍ଆଇ ମେମ୍ବର୍ସ ମାନଙ୍କ ଭିତରେ ପଞ୍ଚାୟତରେ ଆରମ୍ଭ କରିଥିଲେ। ତା ନବୀନ ବାବୁ ତ 50 ଭାଗ କରିଥିଲେ। ତାପରେ ତମେ ଯେହେତୁ ତମ ହାତରେ ଅଛି, ତମେ ଏଇଟା କରିବ କୋଉଥିରେ ନା ପାର୍ଲାମେଣ୍ଟରେ କରିବ ରିପ୍ରେଜେଣ୍ଟେସନ ପାଇଁ, ବିଧାନସଭା ଏବଂ ଲୋକସଭା ପାଇଁ। କଥା ଏତିକି ଥିଲା। ସମ୍ପୂର୍ଣ୍ଣ ଭାବରେ ମିଛ କହୁଛନ୍ତି ଯେ ମହିଳା ବନ୍ଦନା ଅଧିନିୟମକୁ ବିରୋଧ କଲେ। ଆରେ ଭାଇ, କିଏ ବିରୋଧ କଲା? ଏଟା ତ ପାସ୍ ହେଇସାରିଛି ସର୍ବସମ୍ମତିକ୍ରମେ। ଯୋଉଟା ପାସ୍ ହେଇସାରିଛି, ତାକୁ କିଏ ବିରୋଧ କରିବ? ଜଣେ ଏମ୍ଏ ସାର୍ଟିଫିକେଟ୍ ପାଇସାରିଛି, ତମେ କହିବ ନାଇଁ ସେ ଏମ୍ଏ ସାର୍ଟିଫିକେଟ୍ ପାଇନାହିଁ ବୋଲି, ସେମିତି କେମିତି ହବ? ଲୋକଙ୍କ ସ୍ମୃତି ଶକ୍ତି ଦୁର୍ବଳ ନୁହେଁ।